ଇଂରାଜୀ ନୂଆ ବର୍ଷରେ ରାତି 2ଟାରେ ଶ୍ରୀମନ୍ଦିର ଖୋଲିବାକୁ ବିରୋଧ। ଅଖିଳ ଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ଶ୍ରୀମନ୍ଦିର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଶ୍ଚାତ୍ୟକୁ ଅନୁକରଣ କରି ନବବର୍ଷ ପାଳିବା ଏବଂ ମହାପ୍ରଭୁଙ୍କୁ ରାତିରେ ଅନିଦ୍ରା ରଖିବାକୁ ହିନ୍ଦୁ ମହାସଭା ପକ୍ଷରୁ ବିରୋଧ କରାଯାଇଛି।
ଆମେ ଅଖିଳ ଭାରତ ହିନ୍ଦୁ ମହାସଭାରୁ ଆସି ଏଠି ଉପସ୍ଥିତ ହୋଇଛୁ। ଗୋଟେ ଜିନିଷ ହେଉଛି, ରାତି 2ଟାରେ ଭଗବାନଙ୍କୁ ଉଠେଇକି ଯେଉଁ ତାଙ୍କ ନୀତି ଆଗରୁ ଯେଉଁ ନୀତି ଯେଉଁ ହେଉଛି, ସେ ନୀତିକୁ ଆମେ ବିରୋଧ କରୁଛୁ।
ନିଜର ମାନେ ବାହାର ସଂସ୍କୃତିର ପ୍ରଚାର ପ୍ରସାର କରାଯାଉଛି। ଏହା ଗୋଟିଏ ଷଡ଼ଯନ୍ତ୍ର ଯେ ହିନ୍ଦୁ ଧର୍ମକୁ ନଷ୍ଟ କରିବାର ଇଏ ହେଉଛି ଷଡ଼ଯନ୍ତ୍ର। ୟାକୁ ହିନ୍ଦୁ ଧର୍ମବାସୀ, ହିନ୍ଦୁ ଧର୍ମାବଲମ୍ବୀ ଲୋକ କେବେ ବରଦାସ୍ତ କରିବେ ନାହିଁ। ଆମ ସନାତନ ଧର୍ମର ରକ୍ଷା କରିବା ଆମର କର୍ତ୍ତବ୍ୟ, ଦାୟିତ୍ୱ, ଆଉ ତାକୁ ଆମେ ସୁଚାରୁ ରୂପେ କରିବୁ। ଏହା ଆମର ଦୃଢ଼ ଜବାବ।
यह जो हमारा परंपरा चला आ रहा है, जिस संस्कृति सभ्यता से हम विश्व गुरु को प्राप्त किए थे, ऐसा ही फिर से पुनः गुलाम बनाने की ओर जो है पश्चिमी सभ्यता को का घोता के नया तरीके से शुरू करना, हम झारखंड से हैं और इसका विरोध करते हैं।
ଆଉ କିଛି ସମୟ ବାକି ରହିଛି, ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବିଦାୟ ନେବ ବର୍ଷ 2018, ଆସିବ ନୂଆ ବର୍ଷ। କିନ୍ତୁ ନୂଆ ବର୍ଷରେ ଅନେକ କିଛି ବଦଳିବାକୁ ଯାଉଛି। ଆପଣଙ୍କର ବ୍ୟାଙ୍କର ଚେକବୁକ୍, ଡେବିଟ୍, କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ଗାଡ଼ି ବ୍ୟବହାର କରୁଛନ୍ତି, ଅନଲାଇନ୍ ସପିଂ କରୁଛନ୍ତି, ତ ଏ ସମ୍ପର୍କିତ ଅନେକ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଚାଲନ୍ତୁ ଏ ରିପୋର୍ଟରେ ଦେଖିବା ଜାନୁଆରୀ 1ରୁ କ'ଣ କ'ଣ ସବୁ ବଦଳିବାକୁ ଯାଉଛି।
ମଙ୍ଗଳବାରଠାରୁ ହେବ 2019ର ମଙ୍ଗଳ ଆରମ୍ଭ। ଆଉ ଏହି ମଙ୍ଗଳ ଶୁଭାରମ୍ଭ ପାଇଁ ଜରୁରୀ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବେ ନୂଆ ବର୍ଷର ସ୍ୱାଗତ କରିବାକୁ। ନୂଆ ନିୟମଗୁଡ଼ିକ ବାବଦରେ ମଧ୍ୟ ଆପଣ ସେହିପରି ଅବଗତ ହେବେ ଯେତିକି ଆପଣ ପୁରୁଣା ନିୟମ ବାବଦରେ ଜାଣିଛନ୍ତି। ଆପଣଙ୍କୁ କହୁଛୁ ମଙ୍ଗଳବାରଠାରୁ କ'ଣ କ'ଣ ବଦଳିବାକୁ ଯାଉଛି। ସବୁଠୁ ପ୍ରଥମେ କଥା ହେବା ଚେକବୁକ୍ ବାବଦରେ। ଜାନୁଆରୀ 1ରୁ ସାରା ଦେଶରେ ସବୁ ବ୍ୟାଙ୍କ ନନ୍ ସିଟିଏସ୍ ଚେକ୍ ନେବେ ନାହିଁ। ଏବେ କେବଳ ସିଟିଏସ୍ ଚେକ୍ ଅର୍ଥାତ୍ ଚେକ୍ ଟ୍ରଙ୍କେସନ୍ ସିଷ୍ଟମ ବିଶିଷ୍ଟ ଚେକ୍ ନେବେ। ଡେବିଟ୍ କାର୍ଡ କଥା କହିଲେ ପୁରୁଣା ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଡେବିଟ୍ ବା କ୍ରେଡିଟ୍ କାର୍ଡ କାମ କରିବ ନାହିଁ। ଏବେ କେବଳ ଇଏମ୍ବି ଚିପ୍ ଥିବା ଡେବିଟ୍ ବା କ୍ରେଡିଟ୍ କାର୍ଡ ହିଁ କାମ କରିବ। ଜାଲିଆତିରୁ ରକ୍ଷା ପାଇଁ ଏହି ଚିପ୍ ବିଶିଷ୍ଟ ନୂଆ କାର୍ଡର ଆରମ୍ଭ କରାଯାଇଛି। ଏବେ ଜାଣିବା ନ୍ୟାସନାଲ ପେନ୍ସନ୍ ସ୍କିମ୍ ବାବଦରେ। ନ୍ୟାସନାଲ ପେନ୍ସନ୍ ସ୍କିମ୍ ଉପରେ ଜାନୁଆରୀ 1 ତାରିଖରୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏନ୍ପିଏସ୍ର ମ୍ୟାଚୁରିଟି ପିରିୟଡ଼ ପୂରା ହେବା ପରେ ଟଙ୍କା ଉଠାଇବା ଟ୍ୟାକ୍ସ ଫ୍ରି ହେବ। ଏନ୍ପିଏସ୍ ସ୍କିମ୍କୁ ଟ୍ରିପଲ୍ ଇ କ୍ୟାଟାଗୋରୀକୁ ଆଣିବାକୁ ପୂର୍ବରୁ ହିଁ ଘୋଷଣା ହୋଇସାରିଛି। ଏବେ ଜାଣିବା ଯାନବାହନ ଇନ୍ସୁରାନ୍ସ କମ୍ପାନୀଙ୍କର ପଲିସିରେ ନୂଆ ନିୟମ ବାବଦରେ। ବାଧ୍ୟତାମୂଳକ ବ୍ୟକ୍ତିଗତ ଦୁର୍ଘଟଣା ବୀମା ରାଶିକୁ 1 ଲକ୍ଷରୁ ବଢ଼ାଇ 15 ଲକ୍ଷ କରାଯାଇଛି। 2 ଓ 3 ଚକିଆ ପ୍ୟାସେଞ୍ଜର କମର୍ସିଆଲ ଯାନବାହନର ମାଲିକ ବା ଡ୍ରାଇଭରଙ୍କୁ 15 ଲକ୍ଷ ଟଙ୍କା ବିଶିଷ୍ଟ ବୀମାକୁ ନିଜ ପଲିସିରେ ସାମିଲ କରିବାକୁ ହେବ। ଆଉ ଶେଷରେ ଜାଣିନେବା ଅନଲାଇନ୍ ସପିଂ ବାବଦରେ ନୂଆ ନିୟମ। ଫେବୃଆରୀ 1 ତାରିଖରୁ ଲାଗୁ ହୋଇଯିବ ନୂଆ ନିୟମ। ଫେବୃଆରୀ 1 ତାରିଖରୁ no cashback, no bumper discount. Prime ବା ଆସିଓ ଡିଲ୍ ଦେବାରେ କମ୍ପାନୀ ସମସ୍ୟାରେ ପଡ଼ିବେ। ନୂଆ ନିୟମ ଫଳରେ ଏକ୍ସକ୍ଲୁସିଭ୍ ସେଲ୍ ଓ ଲଞ୍ଚିଂ ଉପରେ ବି ସନ୍ଦେହ ରହିବ। ଭାଗିଦାରୀ ବିଶିଷ୍ଟ ଉତ୍ପାଦର ବିକ୍ରି ବି ବନ୍ଦ ହୋଇଯିବ। ମୂଲ୍ୟକୁ ପ୍ରଭାବିତ କରିବା ଭଳି କଣ୍ଟ୍ରାକ୍ଟ ଉପରେ ରୋକ ଲାଗିବ। ବିକ୍ରେତା 25% ଉତ୍ପାଦ ହିଁ ଗୋଟିଏ ଅନଲାଇନ୍ ମାର୍କେଟ ପ୍ଲେସ୍ରେ ବିକ୍ରି କରିପାରିବେ। ଘରୋଇ ଓ ଛୋଟ ବ୍ୟବସାୟୀଙ୍କୁ ସାହାଯ୍ୟ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯଦିଓ ଏହି ନିଷ୍ପତ୍ତି ଫଳରେ ଏମିତି ଗ୍ରାହକଙ୍କୁ କିଛି ମାତ୍ରାରେ ସମସ୍ୟା ହୋଇପାରେ ଯେଉଁମାନେ କ୍ୟାସବ୍ୟାକ୍ ପ୍ଲାନ୍ ବା ବମ୍ପର ସେଲ୍କୁ ଅପେକ୍ଷା କରୁଥାନ୍ତି। Bureau report, News 18 Odia.
ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଏବେଠୁ ଆରମ୍ଭ ହୋଇଗଲାଣି ଗହଳି ଚହଳି। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ନୂଆବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନ ସହିତ ବର୍ଷ ଆରମ୍ଭରେ ଶ୍ରୀଜୀଉଙ୍କର ଦର୍ଶନ ଲାଗି ପୁରୀରେ ପାଖାପାଖି 4 ଲକ୍ଷ ଭକ୍ତଙ୍କର ସମାଗମ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହାକୁ ଦୃଷ୍ଟି ଆଗରେ ରଖି ମହାପ୍ରଭୁଙ୍କର ନୀତିକାନ୍ତିଠାରୁ ଆରମ୍ଭ କରି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିସହିତ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ ଭକ୍ତ। ସେହିପରି ଆସନ୍ତାକାଲିଠୁ ଟିକେଟ୍ ଦର୍ଶନ ବ୍ୟବସ୍ଥା ହୋଇଥିବାରୁ ସେଥିପାଇଁ ପଦକ୍ଷେପ ନିଆଯାଇଛି। ସମୁଦ୍ର ସ୍ନାନ ବେଳେ ଅଘଟଣା ଏଡ଼ାଇବା ଲାଗି ଲାଇଫ୍ ଗାର୍ଡଙ୍କୁ ମୁତୟନ କରାଯିବ। ଭିଡ଼କୁ ଦୃଷ୍ଟି ଆଗରେ ରଖି ସମୁଦ୍ର କୂଳ ଏବଂ ମନ୍ଦିରରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ସରିଛି ପ୍ରସ୍ତୁତି, ଶେଷ ହୋଇଛି ସାଜସଜ୍ଜା, ଅପେକ୍ଷା ରହିଛି ଜିରୋ ଆୱାରକୁ। 2018ର ଆଜି ଶେଷ ଦିନ ହୋଇଥିବା ବେଳେ ନୂଆ ବର୍ଷକୁ ସ୍ୱାଗତ ପାଇଁ ସମସ୍ତେ ଚାହିଁ ବସିଛନ୍ତି। କେଉଁଠି କେକ୍ କାଟି ତ ଆଉ କେଉଁଠି ଫାୟାର କ୍ରାକର ଦ୍ୱାରା ଜିରୋ ଆୱାର ସେଲିବ୍ରେସନ ପାଇଁ ହୋଇଛି ଯୋଜନା। ପୁଣି ବଲିଉଡ ସିଙ୍ଗର ଆଉ ରଷିଆନ ଡ୍ୟାନ୍ସରଙ୍କର ଜଲବାରେ ଝୁମିବେ ରାଜଧାନୀ ବାସିନ୍ଦା।
ଜିରୋ ଆୱାର ସେଲିବ୍ରେସନ ପାଇଁ ସରିଛି ପ୍ରସ୍ତୁତି। ନାଚ ଗୀତ ସହ ମେଲିବ ସୁସ୍ୱାଦୁ ଖାଦ୍ୟର ପସରା। ହୋଟେଲ ସ୍ୱସ୍ତି ପ୍ରିମିୟମ, ଚାଣକ୍ୟ ହଲ୍ ଓ ପ୍ଲାଜା କ୍ଲବରେ ରହିଛି ଦୁଇଟି କାର୍ଯ୍ୟକ୍ରମ। ସିଙ୍ଗର ଅର୍ପିତା ଚୌଧୁରୀଙ୍କ ସହ ଡିଜେ ନାଇଟ୍ରେ ଝୁମିବେ ଦର୍ଶକ। ପୁଣି ଅନଲିମିଟେଡ୍ ଫୁଡ୍ ଆଉ ଡ୍ରିଙ୍କ୍ସ। କପଲ ଏଣ୍ଟ୍ରି ବି ରହିଛି 6999 ଟଙ୍କା। ଏଥିସହିତ ବିଭିନ୍ନ ପ୍ରକାର ଲକି ଡ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଠିକ୍ 12ଟା ବେଳେ କେକ୍ କାଟି ଜିରୋ ଆୱାର ସେଲିବ୍ରେସନ କରାଯିବ।
ପ୍ଲାଜା କ୍ଲବରେ ଯେଉଁଟା ହେଉଛି, ସେଇଟା ହେଲା ସ୍କାଇ ଲିମିଟ୍ ଇଭେଣ୍ଟଟା ହେଉଛି। ଆଉ ହେଲା ଯେଉଁଟା ଚାଣକ୍ୟ ରହୁଛି, ସେଇଟା ସିମର୍ସ ଇଭେଣ୍ଟଟା ହେଉଛି। ଯେଉଁଟା ସିମର୍ସ ଇଭେଣ୍ଟଟା ହେଉଛି, ତାହିଁରେ ହେଲା ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି। ଆଉ ଯେହେତୁ କି ବହୁତ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ୍ କ୍ୟୁଜିନ୍ର ଖାନା ଥିବ, ଲାଇଭ୍ କାଉଣ୍ଟର ବି ଥିବ। ଯେମିତି ଖାନା କୁ କୁହାଯାଏ, ତାହିଁରେ ହେଲା ବହୁତ ସାରା ସି ଫୁଡ଼୍, ମାନେ ସି ଫୁଡ଼୍ ଭେରାଇଟି ଥିବ।
ସେପଟେ ଏଚ୍ଏଚ୍ଆଇରେ ଧୁମ୍ ମଚେଇବେ Russian dancer. Bollywood singer Smita Nandi, DJ, Kolkata rock band ସହ ମୁଖ୍ୟ ଆକର୍ଷଣ ରହିବ ରସିଆନ୍ ଡାନ୍ସର। ଅନଲିମିଟେଡ୍ ଡ୍ରିଙ୍କ ସହ ରହିବ ଅନଲିମିଟେଡ୍ ଫୁଡ୍। ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ବାର୍। ସିଙ୍ଗଲ ଏଣ୍ଟ୍ରି ଫି 3999 ଥିବାବେଳେ କପଲ ପାଇଁ ରହିଛି 6499 ଟଙ୍କା। ଫାୟାର କ୍ରାକର ସହ ଜିରୋ ଆୱାର ସେଲିବ୍ରେସନ କରାଯିବ। ସେହିପରି ହୋଟେଲ ମ୍ୟାରିୟନରେ ବଲିଉଡ୍ ଓ ଓଲିଉଡ୍ କଳାକାରଙ୍କ ନାଚ ଗୀତରେ ମାହୋଲ ଜମିବ।
But this year is little different. ଏଇ ବର୍ଷ ଆମେ ଅନଲିମିଟେଡ୍ ଡ୍ରିଙ୍କସ୍ ଆଉ ଫୁଡ୍ ରଖିଛୁ। Food was always unlimited, but this time drinks is unlimited. ତାପରେ ଆମର ସେପାରେଟ୍ ବାର୍ ରହିବ ଲେଡ଼ିଜ୍ ମାନଙ୍କ ପାଇଁ ଖାଲି, ଆଉ ତାକି ସେମାନେ ଭିଡ଼ ଭାଡ଼ରେ ତାଙ୍କୁ ତକଲିଫ ନ ହଉ। ଆଉ ତାପରେ ଆମର ରସିଆନ୍ ଡ୍ୟାନ୍ସର ଆସୁଛନ୍ତି, ବଲିଉଡ଼ ସିଙ୍ଗର ଆସୁଛନ୍ତି, ଡ୍ୟାନ୍ସ ଗ୍ରୁପ୍ ଅଛି।
ଆମ ସ୍ପେଶାଲିଟି ସବୁ ବର୍ଷ ପରି ଫ୍ୟାମିଲି ଉପରେ ଆମର ସ୍ପେଶାଲ ଫୋକସ୍। ଆମର ଏଥର ଓଡ଼ିଶାର କଳାକାରମାନଙ୍କର ଉପରେ ବହୁତ ଇଏ ମେକ୍ ଇନ୍ ଓଡ଼ିଶା ଟାଇପ୍ କରିଛୁ। ସବୁ ଓଡ଼ିଶାର ବେଷ୍ଟ ଆର୍ଟିଷ୍ଟ ଗୁଡ଼ିକ ଗୋଟେ ପ୍ଲାଟଫର୍ମରେ ଅଛନ୍ତି। ଆମର ଅଲିଉଡ଼ରୁ ଅଙ୍କିତା ଦାସ ପରଫର୍ମ କରିବେ, ଆଉ ଆମର ଟ୍ରିଓ ମ୍ୟୁଜିକ୍ ଗ୍ରୁପ୍ ଅଛି, ସେମାନେ କରୁଛନ୍ତି, ଡାନ୍ସ ଗ୍ରୁପ୍ ଆରିୟନ୍ କ୍ରିଏଟିଭ୍ ଆଉ ଡିଜେ ରାକେଶ ସମସ୍ତେ ଅଛନ୍ତି, ତ ଭଲ।
କେବଳ ଷ୍ଟାର ହୋଟେଲ ନୁହେଁ, ଜିରୋ ଆୱାର ସେଲିବ୍ରେସନ ପାଇଁ ପ୍ରାୟ ସବୁଠି ସରିଛି ପ୍ରସ୍ତୁତି। ବିଦାୟୀ ବର୍ଷକୁ ଗୁଡ୍ ବାଏ କହି ନୂଆ ବର୍ଷର ସ୍ୱାଗତ ପାଇଁ ରହିଛି ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜସ୍ଥାନରେ ବର୍ତ୍ତମାନ ପ୍ରବଳ ଶୀତର ଲହରୀ। ତେବେ ଏହାକୁ ଖାତିର ନ କରି ରାଜ୍ୟକୁ ଦୌଡ଼ି ଆସୁଛନ୍ତି ଦେଶୀ ବିଦେଶୀ ପର୍ଯ୍ୟଟକ। ଶୀତର ମଜା ନେବା ସହିତ ଆଉ ନୂଆ ବର୍ଷକୁ ରାଜସ୍ଥାନରେ କଟାଇବା ପାଇଁ ସମସ୍ତେ ଧାଇଁ ଆସୁଛନ୍ତି। ପିଙ୍କ ସିଟି ଜୟପୁରରେ ପ୍ରତିଦିନ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛି। ପର୍ଯ୍ୟଟନ ବିଭାଗର ରେକର୍ଡ ଅନୁଯାୟୀ ଦୈନିକ 50,000ରୁ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଜୟପୁରର ଆମେର ଦୁର୍ଗ, ଜଲମହଲ, ହବା ମହଲ, ଜନ୍ତର ମନ୍ତର, ସିଟି ପ୍ୟାଲେସ୍, ଆଲବର୍ଟ ହଲ୍ ଆଦି ଅଞ୍ଚଳରେ ଲୋକଙ୍କର ଭିଡ଼ ଜମୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦିନେଶ ଶର୍ମା।
राजस्थान इन दिनों पर्यटकों से गुलजार है। कई तरह के संयोग ऐसे बने हैं कि बड़ी संख्या में सैलानी जो है वो दूर दूर से राजस्थान पहुंच रहे हैं। ईयर एंड चल रहा है, इसके साथ ही नए साल की शुरुआत होने वाली है। वीकेंड है, शीतकालीन अवकाश चल रहे हैं, इसके साथ ही सर्दी जो है वो अपने पूरे शबाब पर है। तो ये तमाम जो संयोग है, इसके चलते पर्यटक बड़ी संख्या में राजस्थान में उमड़े हैं। इस वक्त मैं जयपुर के आमेर फोर्ट पर हूँ। यहाँ से तस्वीरें मैं एक बार दिखाना चाहता हूँ। आप देख सकते हैं कितनी बड़ी संख्या में लोग यहाँ पर उमड़े हैं। हजारों लोग प्रतिदिन जयपुर आ रहे हैं, तकरीबन 50,000 लोग जयपुर आ रहे हैं प्रतिदिन। ये आमेर फोर्ट पे की अगर बात करें, तकरीबन 14 से 15 हज़ार पर्यटक रोज़ पहुंच रहे हैं और हाथी सवारी का मज़ा यहाँ पर जो है वो देखने लायक होता है। वर्ल्ड हेरिटेज ये साइट है, विश्व धरोहर की सूची में ये शुमार है। तो पर्यटकों में आमेर महल देखने के प्रति खास रुझान होता है। बड़ी संख्या में विदेशी जो है मेहमान भी यहाँ पर पहुँच रहे हैं। कुछ लोगों से हम बात करते हैं। आप बताएं, where are you hail from?
I'm from Portugal.
How many places you have seen in Jaipur?
This is the first place where we are visiting. Yes.
So what is your plan? How many days you are going to stay in Rajasthan?
We stay two days in Jaipur, then we go to Agra and after to Delhi. And then we go to Portugal again.
And you are from?
I'm from Portugal, from Cristiano Ronaldo.
What's your plan? How many places you are going to see in Rajasthan?
We are going to visit 5 places around here, all the castles and palaces.
How many places you have seen till now?
Until now we have seen 2 places, this and another, the streets and the city museum and all that.
How do you find these places?
Very, very, very attractive, very beautiful, and people are very friendly. I really enjoy India.
कुल मिलाकर सैलानियों में जो है वो खासा उत्साह है देखने को मिल रहा है और आम सालों की अगर बनिस्पत अगर बात की जाए तो दूसरे सालों की बनिस्पत इस बार टूरिस्ट का जो फुटफॉल है वो ज़्यादा रहने की उम्मीद है यहाँ पर व्यक्त की जा रही है। कैमरामैन घनश्याम के साथ दिनेश शर्मा, न्यूज़ 18, जयपुर।